ବରଗଡ଼ରେ ସ୍କ୍ରବ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ। ଏନେଇ ସୂଚନା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଥିସହ ବରଗଡ଼ରେ ସ୍କ୍ରବ ଟାଇଫସ୍ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ଜିଲ୍ଲାରେ 1775 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥିତି ଗମ୍ଭୀର ହେଉଥିବା ବେଳେ ବରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ଓ ଏବେ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ସ୍କ୍ରବ ଟାଇଫସ୍ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରୁଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏହି ଟିମ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଆଜି ପୁଣି 3 ଜଣ ସ୍କ୍ରବ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ମୋଟ ପଜିଟିଭ୍ ସଂଖ୍ୟା 295ରେ ପହଞ୍ଚିଛି। ବ୍ୟୋମକେଶ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ବରଗଡ଼ରେ ସ୍କ୍ରବ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଇବାରେ ଲାଗିଛି ପଶ୍ଚିମ ଓଡ଼ିଶାରେ, ଇଏ ବଡ଼ ଚିନ୍ତା ବଢ଼ାଇଲାଣି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯାହା ଆମ ପାଖକୁ ସୂଚନା ହସ୍ତଗତ ହେଇଛି ଯେ ଆଉ ଜଣେ 45 ବର୍ଷୀୟ ବ୍ୟକ୍ତି ଯିଏକି ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ହେଉଛି ଗୋପାଳ ତରିଆ। ସେ ହେଉଛନ୍ତି ସହେଲା ବ୍ଲକର କେନମୁଡ଼ି ଗାଁର। ତେବେ ଏଇ ଯେଉଁ ସୂଚନା ରହିଛି, ନିଶ୍ଚିତ ଭାବରେ ଯେଉଁ ସଂଖ୍ୟା ଥିଲା 6, ଆଜି 7କୁ ବୃଦ୍ଧି ହେଇଛି। ଏବଂ ଯେଉଁ ହିସାବରେ ବରଗଡ଼ରେ ଦିନକୁ ଦିନ, ବରଗଡ଼ ଜିଲ୍ଲା କଥା ଯଦି କହିବା, ଦିନକୁ ଦିନ ଯଦି କହିବା ତାହେଲେ ପଜିଟିଭ ସଂଖ୍ୟା 89କୁ ପହଞ୍ଚି ସାରିଲାଣି, ଯାହାକୁ ନେଇକରି ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ଯେତେବେଳେ ସୁନ୍ଦରଗଡ଼ ଏବଂ ବରଗଡ଼ ଏବଂ ବଲାଙ୍ଗୀର କଥା କୁହାଯାଉଛି, ତେବେ ବରଗଡ଼ରେ ବର୍ତ୍ତମାନ ଗୋଟିଏ ପ୍ରକାରର ସ୍ଥିତିରେ ବର୍ତ୍ତମାନ ନିୟନ୍ତ୍ରିତ ରହିଛି। ଏବଂ ଯେଉଁ ହିସାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରିବା କଥା ଏବଂ ଗାଁ ଗାଁରେ, ଗ୍ରାମାଞ୍ଚଳରେ ସମସ୍ତଙ୍କ ଘରେ ଘରେ ଯାଇକରି ଯେଉଁ ହିସାବରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, କିଛି ନା କାହିଁ ନା କାହିଁ କେଉଁଠି ନା କେଉଁଠି ଟିକେ କମ୍ ରହିଛି। ତଥାପି ଯେଉଁ ହିସାବରେ ଚାଷୀମାନେ ଭୟଭୀତ ରହୁଥିଲେ ତାହା ବର୍ତ୍ତମାନ କିଛି ପ୍ରକାର ଦୂର ହେଇଛି। ଏବଂ ଯଦି କିଛି ଦିନ କଥା କହିବା ତାହେଲେ ବରଗଡ଼ର ବିଭିନ୍ନ ଘରୋଇ ହସ୍ପିଟାଲରେ ଏବଂ ସରକାରୀ ହସ୍ପିଟାଲରେ, ବେସରକାରୀ ହସ୍ପିଟାଲରେ ସମସ୍ତ ସ୍ଥାନରେ ବର୍ତ୍ତମାନ ଯେଉଁ ରୋଗୀମାନେ ରହିଛନ୍ତି ବା ଯେଉଁ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ନା କିଛି ଉନ୍ନତି ରହିଛି। ଏବଂ ଆଜି ଯେଉଁ ଟିମ୍ କଥା କୁହାଯାଉଛି ଯେ କେନ୍ଦ୍ରୀୟ ଟିମ୍ ଗତକାଲି ରାତିରେ ଆସିକି ପହଞ୍ଚନ୍ତି, ଜିଲ୍ଲାର ଯେଉଁ ରହିଛନ୍ତି ମୁଖ୍ୟ ଚିକିତ୍ସାଳୟର ଯେଉଁ ରହିଛନ୍ତି CDMO, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଡକ୍ଟରମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ 6 ଜଣିଆ ଟିମ୍ ଆସିକି ପହଞ୍ଚନ୍ତି, ପୂର୍ବରୁ ଭୀମସାରର 3 ଜଣିଆ ଟିମ୍ ଆସିକିରି ପହଞ୍ଚିଥିଲେ। ତା ପୂର୍ବରୁ ତାପରେ ଯେତେବେଳେ ରାଜ୍ୟ ସରକାରଙ୍କର ଯେଉଁ କହିବା 3 ଜଣିଆ ଟିମ୍ ଆସିକିରି ପହଞ୍ଚିଛନ୍ତି ଚିକିତ୍ସା ବିଭାଗରୁ, ତ ମୋଟାମୋଟି ଭାବେ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ଉଭୟ ପାର୍ଶ୍ୱରୁ ଯଦି କହିବା ତାହେଲେ ଯେଉଁ ଟିମ୍ ଆସିକିରି ତଦନ୍ତ କରୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି ଏବଂ କେଉଁ ହିସାବରେ ବର୍ତ୍ତମାନ ଯେତେବେଳେ କହିବା ଯେ ଯେଉଁଠି ଲ୍ୟାବୋରେଟୋରୀ ରହିଛି, ଲ୍ୟାବୋରେଟୋରୀରେ କିଭଳି ଭାବରେ ଯେଉଁ ରକ୍ତ ନମୁନା ପରୀକ୍ଷା କରାଯାଉଛି, କ'ଣ କିପରି ଭାବରେ ଲୋକେ ସଚେତନ ହେଇପାରିବେ, ଏହିସବୁ ଦିଗକୁ ଧ୍ୟାନ ଦିଆଯାଉଛି ବା ତାକୁ ନେଇକରି ଆଲୋଚନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ରହିଛୁ ବରଗଡ଼ ପୁରୁଣା ମୁଖ୍ୟ ଡାକ୍ତରଖାନାରେ ଏବଂ ଏଠି ଯେଉଁ 6 ଜଣିଆ ଟିମ୍, କେନ୍ଦ୍ରୀୟ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଇଠୁ ହିଁ ବର୍ତ୍ତମାନ ପରୀକ୍ଷାଗାର ଯେଉଁ ରହିଛି ସେଠି ବର୍ତ୍ତମାନ ଆସିକିରି ପହଞ୍ଚିବେ ଏବଂ ତାକୁ ତଦାରଖ କରିବେ ଏବଂ ସେଠି କିଭଳି ଭାବରେ ପରୀକ୍ଷା ନିରୀକ୍ଷା କରାଯାଉଛି ତା ବିଷୟରେ ଆଲୋଚନା କରିବେ। ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଯେଉଁମାନେ ମୃତକ ରହିଛନ୍ତି ସେ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ଘରୋଇ ନର୍ସିଂ ଡାକ୍ତରଖାନା ରହିଛି ବିକାଶ ମେଡିକାଲକୁ ବର୍ତ୍ତମାନ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପଦ୍ମପୁର ଅଞ୍ଚଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ କହିପାରିବା ଯେ 6 ଜଣିଆ ଯେଉଁ ଟିମ୍ ଆସିକରି ପହଞ୍ଚନ୍ତି ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛନ୍ତି CDMO ଏବଂ ଅନେକ ଡାକ୍ତର ରହିଛନ୍ତି, ସେମାନେ ଗୋଟେ ଟିମ୍ ତାହେଲେ ବିଭିନ୍ନ ସ୍ଥାନକୁ ଯିବାର ପ୍ଲାନିଂ ରହିଛି। ଆଉ କିଛି ସମୟ ପରେ ସେମାନେ ଆସିକରି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ବ୍ୟୋମକେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।